କଟକ ସହର ମାଟିକି କୋଟି କୋଟି ପ୍ରଣାମ, ସେ ମାଟିର ମଣିଷମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ, ଚୌଦ୍ୱାର କଟକ ବାସୀଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ, ଚୌଦ୍ୱାର କଟକ ମାଟିକି ମଧ୍ୟ କୋଟି କୋଟି ପ୍ରଣାମ। ଆଜି ପ୍ରମାଣିତ କରିଛନ୍ତି କୋଉଭଳି ଭାବରେ ହଜାର ହଜାର ସଂଖ୍ୟାର ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଉ ଆଶୀର୍ବାଦ ଦେଇଛନ୍ତି, ଆପଣମାନେ ଅନୁଭବ କରୁଥିବେ। ବିଳମ୍ବ ପାଇଁ ବହୁତ ଦୁଃଖିତ। 4ଟା ବେଳେ ସାଧାରଣ ସଭା ଥିଲା, 7ଟା ବେଳେ ସଭା ଆରମ୍ଭ ହେଇଛି, ଯୋଉଥିପାଇଁ ନିଜେ ଅତ୍ୟନ୍ତ ଦୁଃଖିତ। ଏତେ ସଂଖ୍ୟାର ରାସ୍ତା ସାରା ଯୋଉ ସମ୍ବର୍ଦ୍ଧନା, ଜୀବନରେ ଭୁଲି ହେବ ନାହିଁ। ଏ ଲଢ଼େଇ ଆରମ୍ଭ କରିଥିଲି 1996 ମସିହାରୁ କଟକ ଜିଲ୍ଲା ସାମାଜିକ ସଂଗଠନ ଭାବରେ। କୌଣସି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, କର୍ପୋରେଟର, କାଉନସିଲର ନଥାଇ ଏ ଲଢ଼େଇ ଏ ମାଟି ସ୍ୱାଧୀନ ଭାବରେ ନିର୍ବାଚିତ କରି।
ଆଗାମୀ ଦିନରେ ଭବିଷ୍ୟତ କଣ ରହିବ?
ଆଜି ଯୋଉଭଳି ଭାବ ଆପଣ ଦେଖିଲେ, ଏ ସତ୍ୟର ଲଢ଼େଇ ପାଇଁ এই କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା।
କିଏ କିଏ ସବୁ ଯୋଗ ଦେଇଥିଲେ? ଆମେ ଦେଖିଲୁ କର୍ପୋରେଟର କଣ ସବୁ।
ଆଜି ପ୍ରାୟ ଚୌଦ୍ୱାରର ସମସ୍ତେ ଭାଇସ୍ ଚେୟାରମ୍ୟାନକୁ ଆରମ୍ଭ କରି ସମସ୍ତ କାଉନସିଲର ଯେଉଁମାନେ ବିଜୁ ଜନତା ଦଳ ସହିତ ଥିଲେ, କର୍ପୋରେଟର୍ସ ମାନେ ମଧ୍ୟ କଟକ ସହରର ପ୍ରାୟ 8 ଜଣ ଥିଲେ। ବୈଷ୍ଣବ ସାମଲ ପ୍ରଫେସର ଆରମ୍ଭ କରି ଗୋପାଳ ବେହେରା, ରବୀନ୍ଦ୍ରନାଥ ମହାନ୍ତି, ବିଜୟ ସାହୁ ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି, ପ୍ରଫୁଲ୍ଲ ସାହୁ ସାଧାରଣ ସମ୍ପାଦକ, ଶିବେନ୍ଦ୍ର ହାତୀ, ମହେନ୍ଦ୍ର ନାୟକ ଏମାନେ ପ୍ରମୁଖ ଥିଲେ। ଆଜି ସେ ପ୍ରମୁଖ ନେତୃତ୍ୱ 200 ନେତୃତ୍ୱଙ୍କ ସହିତ ଆଜି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ସେମାନେ ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି।
କୋଉଥିରୁ?
ବିଜୁ ଜନତା ଦଳ। ଆଜି ଆପଣମାନେ ଦେଖିଲେ, ସମସ୍ତଙ୍କ ଇସ୍ତଫା ସହିତ ସେମାନେ ଇସ୍ତଫା ଦେଲେ ଏବଂ ସାଙ୍ଗରେ ରହିବେ ବୋଲି ଆଜି
କେତେ 15,000?
ରହିବେ ଭାବୁଛି। 15,000 ସିନା ଏ ସଂଖ୍ୟାରେ ଥିଲେ, ବାହାର କିଭଳି ବୁଲୁଥିଲେ। ଭାବୁଛି ଚୌଦ୍ୱାର କଟକର ଆପଣଙ୍କୁ କହିଦେଉଛି, ଯେଉଁମାନେ ଥିଲେ, ବିଜୟ ସାହୁ ଥିଲେ ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି କଟକ ସହରର, ସେ ମଧ୍ୟ ବିଜୁ ଜନତା ଦଳର ଥିଲେ। ଶିବେନ୍ଦ୍ର ହାତୀ ମଧ୍ୟ ବିଜୁ ଜନତା ଦଳର ଜିଲ୍ଲାର କର୍ମକର୍ତ୍ତା ଥିଲେ। ସେଇଭଳି ଭାବରେ ମହେନ୍ଦ୍ର ନାୟକ ମଧ୍ୟ ଆଗରୁ ଯୋଗ ଦେଇଛନ୍ତି, କିନ୍ତୁ ଆମ କଟକ ଜିଲ୍ଲା ସହିତ ଆମ
ସାର୍, ଯୋଉ କର୍ପୋରେଟର ମାନେ ଯୋଗ ଦେଇଥିଲେ, ସେମାନେ କଣ
ରଣନୀତି ଏହା ରହିବ, ସମସ୍ତଙ୍କର ରହିଲା ସମର୍ଥନ। ଯାହା ନିଷ୍ପତ୍ତି ପ୍ରଭାତ ବିଶ୍ୱାଳ ନେବେ, ସେ ନିଷ୍ପତ୍ତି ସମସ୍ତେ ସହଯୋଗ।
ଦଳରେ ଯିବେ ନା ଦଳ ଗଢିବେ? ଦଳରେ ଯିବେ ନା ଦଳ ଗଢିବେ?
ଆଜି ସମସ୍ତେ ତାଙ୍କର ଚିନ୍ତାଧାରା ଆମ ଉପରେ ଛାଡ଼ିଛନ୍ତି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଖୁବ ଶୀଘ୍ର ଆପଣମାନଙ୍କୁ ଜଣେଇଦେବୁ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ କରାଯିବ।
ଗତକାଲି ଦିଲ୍ଲୀପ ରାୟ ଦେଖା କରିଥିଲେ।
ଦିଲ୍ଲୀପ ରାୟ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ବାରିପଦା ଗ୍ରସ୍ତରେ ଥିଲେ। ଗଲାବେଳେ ସୌଭିକ ବାବୁ ଓମ୍ପିରେ ଦେଖା କରିଥିଲେ। ସେଠି କହିଥିଲେ ଯାଉଛି ବାରିପଦା, କାଲି ଫେରିଲେ ଘରକୁ ଆସିବେ।
ଷ୍ଟେଜରୁ କାହିଁ ଗଲେନି? ଷ୍ଟେଜରେ ଥିଲେ।
ଏଇଟା ଆପଣମାନେ ଆଗରୁ ଦେଖିଛନ୍ତି, ଯୋଉ ମଞ୍ଚରେ ପ୍ରଭାତ ବିଶ୍ୱାଳ ରହନ୍ତି, ସେ ମଞ୍ଚ ତଳେ ସୌଭିକ ବିଶ୍ୱାଳ ରହନ୍ତି। ଏଇଟା ଆଜି ନୁହେଁ, ବହୁ ଆଗରୁ।
ଆଉ ମେୟର କହୁଛନ୍ତି ସମର୍ଥନ ନାହିଁ ପ୍ରଭାତ ବିଶ୍ୱାଳଙ୍କର।
ଆପଣମାନେ ଓଡ଼ିଶାବାସୀଙ୍କୁ ଦେଖେଇ ସାରିଲେଣି କୋଉଭଳି ଭାବରେ ସାରା ରାସ୍ତା ସାରା କଲେଜ ଛକରୁ ଆରମ୍ଭ କରି, ମଙ୍ଗଳାବାଗଠୁ ଆରମ୍ଭ କରି, ଆପଣଙ୍କର ମାତା ମଠଠୁ ଆରମ୍ଭ କରି, ରାଣୀହାଟଠୁ ଆରମ୍ଭ କରି, କୋଉଭଳି ଭାବରେ ଗୋପାଳ ସାହିଠୁ ଆରମ୍ଭ କରି ଚୌଦ୍ୱାର ପର୍ଯ୍ୟନ୍ତ, ଚୌଦ୍ୱାରର ସବୁ ଛକ, ଗୋପାଳେଶ୍ୱର ମନ୍ଦିରରୁ ଆରମ୍ଭ କରି କୋଉଭଳି ଭାବରେ ମାନେ ରହିଛି ସମର୍ଥନ, ବିଶେଷ କରି ଚାଉଳିଆଗଞ୍ଜବାସୀ କୋଉଭଳି ଭାବରେ
ଲୋକ କହୁଛନ୍ତି ପ୍ରଭାତ ବିଶ୍ୱାଳ ଗାଡିରେ ବୋହିକି ଆଣିଛନ୍ତି। ଲୋକ କହୁଛନ୍ତି, ବିରୋଧୀ କହୁଛନ୍ତି ପ୍ରଭାତ ବିଶ୍ୱାଳ ଗାଡିରେ ବୋହିକି ଆଣିଛନ୍ତି।
ଗାଡିରେ କେତେ ଗାଡିରେ ଆସିବେ?
ତଥାପି ଦୁନିଆ ଗାଡି ଲାଗିଥିଲା।
20,000 ଲୋକ କଣ ଗାଡିରେ ଆସିପାରିବେ?
ସାର୍, ଯୋଉ କର୍ପୋରେଟର ମାନେ ଆସିଥିଲେ?
କୋଉଥିରେ ଆସିଛନ୍ତି ପ୍ରକୃତରେ?
ପ୍ରକୃତରେ ଏଇଠୁ ଆପଣ ଦେଖନ୍ତୁ, ଏଇ ଚାଉଳିଆଗଞ୍ଜରୁ ପ୍ରାୟ 2000 ଆସିଛନ୍ତି। ଚାଉଳିଆଗଞ୍ଜ 2000 ତ ଚାଉଳିଆଗଞ୍ଜ ୱାର୍ଡରୁ ପ୍ରତ୍ୟେକ ୱାର୍ଡରୁ ପ୍ରାୟ 21ଟି କଟକ ସହରର ଯଦି 400 ଲେଖା ଆସିଥିବେ, ଆପଣ ହିସାବ କରନ୍ତୁ।
ପଲିଟିକାଲ
ଏବଂ 5ଟି ପଞ୍ଚାୟତ ଅଛି, 19ଟି ୱାର୍ଡ, 14
ପଲିଟିକାଲ ଷ୍ଟାଣ୍ଡ କଣ ରହିବ, ଏଟା ସଂକ୍ଷେପରେ କୁହନ୍ତୁ।
ନାଇଁ, ଦଳ ଗଢ଼ିବାର ପ୍ରଶ୍ନ।
ଦଳରେ ରହିବ।
ଭାବୁଛି ସେ ନିଷ୍ପତ୍ତି ଖୁବ କମ ଦିନ ଭିତରେ ଆପଣମାନଙ୍କୁ ଜଣେଇ ଦିଆଯିବ।
ମେୟର କହୁଛନ୍ତି।
କର୍ପୋରେଟର, କଟକ ମହାନଗର ନିଗମ ନୁହଁ, ଆପଣମାନେ ଜାଣିଥିବେ, ତାଙ୍କ ସହିତ ଯେଉଁମାନେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଜଡ଼ିତ ଥିବେ, ତାଙ୍କ ପାଇଁ ଜାଣିଥିବେ ଯେ ସେ କ'ଣ ଆଜି ଶକ୍ତି ପ୍ରଦର୍ଶନ କି କର୍ମୀ ଶୁଣୁ। ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠାକୁ ଚାଲି ଆସିଛନ୍ତି। ତାଙ୍କ ଡାକରାରେ, ଗୋଟିଏ ଡାକରାରେ ପଳାଇ ଆସିଛନ୍ତି। ବିଶ୍ୱାସ ନାହିଁ, ବିଜେଡ଼ି ଦଳରେ ବହିଷ୍କାର ହେଇଗଲା। ନିଜର ସତ୍ୟତା ପ୍ରକାଶ କରିବାକୁ ଯାଇ ଆଜି ସେ ବହିଷ୍କାର ହେଇଛନ୍ତି। କିନ୍ତୁ ତାଙ୍କ ପୁଅ ତ ବିଜେଡ଼ି ଦଳରେ ଅଛନ୍ତି, ନିଲମ୍ବିତ ହେଇଛନ୍ତି, ବିଜେଡ଼ି ଦଳରେ ଅଛନ୍ତି। ସ୍ୱାଧୀନ ଭାବରେ ଆସିଛନ୍ତି। ଯେଉଁ କଟକ ମାଟି ଆଜି ତାଙ୍କୁ 48,000 ଭୋଟର ଉର୍ଦ୍ଧ୍ୱରେ ବିଜୟ କରିଛନ୍ତି। ତେଣୁକରି ତାଙ୍କର ଆଗମନ ଯାହା ହେବ, ଚୌଦ୍ୱାର କଟକବାସୀ ନିର୍ଦ୍ଧାରଣ କରିବେ, ଚୌଦ୍ୱାର କଟକ ଜନସାଧାରଣ ନିର୍ଦ୍ଧାରଣ କରିବେ। ତେଣୁକରି ସେ ନିର୍ଦ୍ଧାରଣ, ସେ ଯାହା ନିଷ୍ପତ୍ତି ତାଙ୍କର କରାହେବ, ଲୋକ ଯାହା ନିଷ୍ପତ୍ତି କରିବେ, ସେ ନିଷ୍ପତ୍ତିରେ ସେ ରାଜି ଅଛନ୍ତି। ଦେଖନ୍ତୁ, ମୁଁ ପ୍ରଥମେ ମୋର ରାଜନୀତି, ଦୀର୍ଘ ମୋର ରାଜନୈତିକ ଜୀବନ ଭିତରେ ମୁଁ ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଥିଲି, ଯାହାକି ମୋର ଜାନକୀ ବାବୁଙ୍କ ସହିତ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ ନେତୃତ୍ୱ ସହିତ ପରିଚୟ ମୋର ଅଛି। କିନ୍ତୁ ରାଜନୈତିକ କଳୁଷିତ ରାଜନୀତିରୁ ମୁଁ ଉର୍ଦ୍ଧ୍ୱରେ ରହିଲି। ମୁଁ ଜଣେ ହୃଦରୋଗୀ ପେସେଣ୍ଟ, କିଡ଼ନୀ ପେସେଣ୍ଟ। ମୋତେ ସେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ମେଡ଼ିକାଲରେ ସାହାଯ୍ୟ କରେ, ହଜାର ହଜାର ଶବ ପଡ଼ିଛି, କିନ୍ତୁ ମୁଁ ଯେତେବେଳେ ମେଡ଼ିକାଲରେ ପଡ଼ିଲି, ମୋ ପାଇଁ କେହି ନଥିଲା, ବାପା, ଭାଇ।
ଆମ ନିକଟରେ ବର୍ତ୍ତମାନ ହସ୍ତଗତ ହୋଇଛି ବିରାଟ ଶୋଭାଯାତ୍ରାରେ
ତାଙ୍କର ସେ ମୋତେ ସାହାଯ୍ୟରେ ମୁଁ ଆଜି ବାବୁ ଯୁଆଡ଼େ ଯିବେ, ମୋ ଜୀବନଟା ସିଆଡ଼େ ଯିବ, ମୋ ଜୀବନ ସିଆଡ଼େ।
ଅଭିନନ୍ଦନ ପାଛୋଟି ଆଣୁଛନ୍ତି ଆଜି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟଙ୍କୁ ଏବଂ ତାଙ୍କର ସୁପୁତ୍ର ସୌଭିକ ପାଛୋଟି ଆଣୁଛନ୍ତି।
ଯଦି ଯାଆନ୍ତି ସେ ଯୁଆଡ଼େ ସିଆଡ଼େ ଯିବ। ଆଉ ତାପରେ ଦଳ ଯିବା ନ ଯିବା ନିର୍ଦ୍ଧାରଣ ସେଇଟା ମୁଁ ମୋର ବ୍ୟକ୍ତିଗତ କଥାବାର୍ତ୍ତା କରେ, କିନ୍ତୁ ତାଙ୍କ ସାଙ୍ଗରେ ରହିବି।
ବିରାଟ ଜନସମାଗମ ହୋଇଛି ଚାଉଳିଆଗଞ୍ଜରେ ମାଉସୀ ବିଭିନ୍ନ କୋଣ ଅନୁକୋଣ ନିର୍ବାଚନ ମଣ୍ଡଳୀର
ପୁଅ ତ ହେଇପାରିବେନି, ବିଜେଡି ଦଳରେ ଅଛନ୍ତି, ନିଲମ୍ବିତ ହେଇକି ଅଛନ୍ତି।
ଆଜି ଉପସ୍ଥିତ ହେଇଛନ୍ତି। ତାଙ୍କ ନିକଟକୁ ସେ ଆଗମନ ହେଉଛନ୍ତି, ଅଗ୍ରସର ହେଉଛନ୍ତି, ଆସୁଛନ୍ତି।
ଆଜ୍ଞା।
ଆଉ ଅଳ୍ପ କିଛି ସମୟ ମଧ୍ୟରେ ଏହି ଶୁଭ ସନ୍ଧ୍ୟାରେ ଏହି ମଣ୍ଡିତ ମଞ୍ଚରେ ନିଜର ଅଭିଭାଷଣ ପ୍ରଦାନ କରିବା
ବାପା ପାଇଁ ସମର୍ଥନ ପୁଅ କେମିତି ଦେବେ? ସେ ବିଜେଡି ଦଳରେ ଅଛନ୍ତି, ନିଲମ୍ବିତ ହେଇଛନ୍ତି। ବାପାଙ୍କ ପାଇଁ ସେ ଆଜି ତାଙ୍କର ଇଏ ହେଇଛି, ନିଲମ୍ବିତ ହେଇଛନ୍ତି।
ଦିଗ୍ଦର୍ଶନ ଅବସରରେ ସେ କରାଇବେ।
ଆଗାମୀ ଦିନରେ ତାର ପରିଚୟ ମିଳିବ, ଆଗାମୀ ଦିନରେ ଜାଣିପାରିବେ।
ଆଉ ଅଳ୍ପ।